କୋରାପୁଟ ଗସ୍ତରେ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ, ମାଓ ଗତିବିଧି ଓ ଦମନକୁ ନେଇ ସମୀକ୍ଷା। ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ ଆଜି ସନ୍ଧ୍ୟାରେ ବିଏସ୍ଏଫ୍ ସେକ୍ଟର ହେଲିପ୍ୟାଡ୍ରେ ଅବତରଣ ପରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସଭାଗୃହରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରିଥିଲେ। ଓଡ଼ିଶା ରାଜ୍ୟ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ସଞ୍ଜୀବ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ ଆଇଇଜି ଅପରେସନ ଅମିତାଭ ଠାକୁର, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅନିରୁଦ୍ଧ ସିଂ, ଆଇଇଜି ବିଏସ୍ଏଫ୍ ଡିକେ ଶର୍ମା, ଡିଆଇଇଜି ବିଏସ୍ଏଫ୍ ଧୀରେନ୍ଦ୍ର କୁମାର, ଡିଆଇଇଜି ଏସ୍ଡବ୍ଲ୍ୟୁଡିଆର୍ ରାଜେଶ ପଣ୍ଡିତଙ୍କ ସମେତ କୋରାପୁଟ ଏସ୍ପି ବରୁଣ ଗୁଣ୍ଡୁପାଲି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ବିଏଫ୍ଏସ୍ରେ ଅବତରଣ କରି ରିଜର୍ଭ ପୋଲିସ କାର୍ଯ୍ୟାଳୟ ଏବଂ ଏସ୍ଓଜି କ୍ୟାମ୍ପ ପରିଦର୍ଶନ କରି ବରିଷ୍ଠ ପୋଲିସ ଅଧିକାରୀମାନେ ସମୀକ୍ଷାରେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ସମୀକ୍ଷା ବୈଠକରେ ବିଶେଷ କରି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ମାଓ ଦମନ, ମାଓ ଗତିବିଧି ଓ ମାଓ କାର୍ଯ୍ୟକଳାପ ସହ ଗୁଇନ୍ଦା ବିଭାଗ, ଏସ୍ଓଜି, ବିଏସ୍ଏଫ୍ ଓ ପୋଲିସର କିପରି ମିଳିତ ସହଯୋଗରେ ରହିବ, ତାହା ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା ବୋଲି ଆଇଜି ଅପରେସନ ଅମିତାଭ ଠାକୁର ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଆକର୍ଷଣୀୟ ଆତ୍ମସମର୍ପଣ ପୁନର୍ବାସ ନୀତି ରହିଛି। ତେଣୁ ମାଓବାଦୀମାନେ ହିଂସାର ରାସ୍ତା ଛାଡ଼ି ସମାଜ ମୁଖ୍ୟଧାରାକୁ ଫେରି ଆସିବାକୁ ସେ ନିବେଦନ କରିଥିଲେ।
ପୁଲିସ ସିନିୟର ଅଫିସର୍ସ ମାନେ ଏବଂ ବିଏସ୍ଏଫ୍ ସିନିୟର ଅଫିସର ସମସ୍ତେ ବସିକି ମାଓ ବିଷୟରେ ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟ ରହିବ ଆମର, ସେ ବିଷୟରେ ସବୁ ଡିସ୍କସନ୍ସ ହେଇଛି। ଏବଂ ଆପଣମାନଙ୍କର ଜରିଆରେ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି କି ମାଓବାଦୀମାନେ ସବୁ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟଧାରାକୁ ଆସନ୍ତୁ। ସରକାରର ଆକର୍ଷଣୀୟ ବହୁତ ସରେଣ୍ଡର ରିହାବିଲିଟେସନ ପଲିସି ରହିଛି, ତାହା ସେମାନେ ଉପଯୋଗ କରନ୍ତୁ।
ସାର୍, ବିଏସ୍ଏଫ୍ ସିଟି ଆଜ୍ଞା।
କହିପାରିବେ।